ଶନିବାର ଖୋଲିଲା ଶ୍ରୀମନ୍ଦିର, ବଢ଼ିଲା ଶ୍ରୀଜୀଉଙ୍କ ଦର୍ଶନ ଅବଧି। ସକାଳ 7ଟାରୁ ରାତି 9ଟା ଯାଏ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ସାନିଟାଇଜ ପାଇଁ ରବିବାର ରହିବ ବନ୍ଦ। ଚିଟଫଣ୍ଡ ଦୁର୍ନୀତିରେ ଗିରଫ ଆନ୍ଧ୍ରର ପୂର୍ବତନ ବିଧାୟକଙ୍କ ଟଲିଉଡ୍ ଲିଙ୍କ। ଗ୍ରାହକଙ୍କଠାରୁ କୋଟି କୋଟି ଟଙ୍କା ଠକି ତେଲୁଗୁ ଫିଲ୍ମ କରୁଥିଲେ ଏମ୍ ବିଜୟ ପ୍ରସାଦ। ତଦନ୍ତ ବେଳେ ସୁରାଗ ନେଇ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ଖୋଲିଲା ତାଲିବାନର ଅସଲି ମୁଖା। ଗତକାଲି ପାକିସ୍ତାନ ବିରୋଧୀ ପ୍ରଦର୍ଶନ ବେଳେ ବିକ୍ଷୋଭକାରୀଙ୍କୁ ତାଲିବାନ ଫୋର୍ସର ଧମକ। ଆଗକୁ ଆସିଲେ ଗୁଳି ମାରିବାକୁ ଚେତାବନୀ। ଭାଇରାଲ ହେଉଛି ଫଟୋ। ପାର୍ବଣରେ କେତେ ରହିବ ମୂର୍ତ୍ତି ଉଚ୍ଚତା, 2 ଦିନ ଭିତରେ ନିଷ୍ପତ୍ତି। ରାଜ୍ୟ ସରକାର ପୂଜା କମିଟି ଆଲୋଚନା ସକାରାତ୍ମକ। ଭକ୍ତଙ୍କୁ ମଣ୍ଡପରେ ଦର୍ଶନ ଅନୁମତି ମିଳିବ କି ନାହିଁ, ସ୍ଥିତି ଦେଖି ବିଚାର। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତରପ୍ରଦେଶ ପ୍ରଭାରୀ ଦାୟିତ୍ୱ। ଅନୁରାଗ ଠାକୁର ସମେତ ଅନ୍ୟ 6 ଜଣ ସହ ପ୍ରଭାରୀ ନିଯୁକ୍ତ। ଅନ୍ୟ 4 ରାଜ୍ୟର ପ୍ରଭାରୀ ନିଯୁକ୍ତ। ଏବଂ ଗୃହରେ ଖଣି ଦୁର୍ନୀତି ତାତି। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ବିରୋଧୀଙ୍କ ହୋହାଲ୍ଲା। କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବ ବାଚସ୍ପତି ଗ୍ରହଣ ନ କରିବାରୁ ହଙ୍ଗାମା। ବିଜେଡିର କଡ଼ା ସମାଲୋଚନା।